ବାପାଙ୍କ ପାଇଁ ଇମୋସନାଲ ହେଲେ ରିଙ୍କୁ ସିଂ। ସୋସିଆଲ ମିଡିଆରେ ପୋଷ୍ଟ କଲେ, କହିଲେ, ବହୁତ ମିସ୍ କରିବି ବାପାଙ୍କୁ। ରିଙ୍କୁ ସିଂଙ୍କ ପାଇଁ ଟି20 ବିଶ୍ୱକପ୍ ଜିତିବା ଏକ ବଡ଼ ସ୍ୱପ୍ନ ସାର୍ଥକ ହେବା ଭଳି ମୁହୂର୍ତ୍ତ ଥିଲା। ସେ ଚାମ୍ପିୟନ ଭାରତୀୟ ଦଳର ଅଂଶ ଥିଲେ, ଯେଉଁ ଦଳ 2026 ମସିହାର ଟି20 ୱାର୍ଲଡ କପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇ ଇତିହାସ ରଚିଛି। ଏହି ବିଜୟ ତାଙ୍କ ପାଇଁ ଖୁବ୍ ଖାସ୍ ଥିଲା, ହୃଦୟର ସବୁଠୁ ନିକଟରେ ଥିଲା। କିନ୍ତୁ ଏହି ଖୁସି ମଧ୍ୟରେ ବି ଦୁଃଖ ଥିଲା। ଫାଇନାଲର କିଛି ଦିନ ପୂର୍ବରୁ ହିଁ ରିଙ୍କୁଙ୍କ ପିତାଙ୍କ ଦେହାନ୍ତ ହୋଇଯାଇଥିଲା। ଏମିତି ସମୟରେ ଯେତେବେଳେ ସେ ଟ୍ରଫିକୁ ନିଜ ହାତରେ ଧରିଥିବେ, ସେତେବେଳେ ତାଙ୍କ ମନରେ ସବୁଠାରୁ ପ୍ରଥମେ ତାଙ୍କ ବାପାଙ୍କ କଥା ଆସିଥିବ। ଯଦି ତାଙ୍କ ବାପା ଏହି ମୁହୂର୍ତ୍ତକୁ ଦେଖିପାରିଥାନ୍ତେ, ସେ ବହୁତ ଖୁସି ହୋଇଥାନ୍ତେ। ବିଶ୍ୱକପ୍ ଜିତିବା ପରେ ରିଙ୍କୁ ସୋସିଆଲ ମିଡିଆରେ ଏକ ଭାବପୂର୍ଣ୍ଣ ମେସେଜ ସେୟାର କରିଛନ୍ତି। ଲେଖିଛନ୍ତି କି ଅନେକ ଦିନ ପର୍ଯ୍ୟନ୍ତ ନିଜ ପିତାଙ୍କ ସହ ସେ କଥା ହୋଇନାହାନ୍ତି, ଯାହା ଆଗରୁ କେବେ ଘଟିନଥିଲା। ଏବେ ତାଙ୍କ ବିନା ଆଗାମୀ ଜୀବନ କିପରି ଚାଲିବ, ତାହା କଳ୍ପନା କରିବା ମଧ୍ୟ କଷ୍ଟକର ଲାଗୁଛି। ସେ ଏହା ମଧ୍ୟ ଲେଖିଛନ୍ତି ଯେ ତାଙ୍କ ବାପା ସବୁ ସମୟରେ ତାଙ୍କୁ ଶିଖାଇଥିଲେ ଯେ କର୍ତ୍ତବ୍ୟ ସବୁଠାରୁ ପ୍ରଥମେ ଆସେ। ସେହି ଚିନ୍ତାଧାରା ସହିତ ସେ ପଡ଼ିଆକୁ ଓହ୍ଲାଇଥିଲେ ଓ ଚେଷ୍ଟା କରିଥିଲେ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ। ଏବେ ସେହି ସ୍ୱପ୍ନ ବାସ୍ତବରେ ପରିଣତ ହୋଇଛି। କିନ୍ତୁ ରିଙ୍କୁଙ୍କୁ ଦୁଃଖ ଲାଗୁଛି ଯେ ଟ୍ରଫି ଧରିବା ସମୟରେ ବାପା ତାଙ୍କ ସହ ନଥିଲେ। ରିଙ୍କୁ ତାଙ୍କ ପୋଷ୍ଟରେ ଏହା ମଧ୍ୟ କହିଛନ୍ତି ଯେ ଜୀବନର ପ୍ରତ୍ୟେକ ଛୋଟ ବଡ଼ ଖୁସିରେ ସେ ବାପାଙ୍କ ଅନୁପସ୍ଥିତିକୁ ଅନୁଭବ କରିବେ, ତାଙ୍କୁ ବହୁତ ମନେ ପକାଇବେ। ସେ ଲେଖିଛନ୍ତି, ବହୁତ ମିସ୍ କରିବି ବାପା, ବହୁତ ଅଧିକ। ରିଙ୍କୁ ସିଂଙ୍କ ପିତା କ୍ୟାନ୍ସର ଭଳି ଗମ୍ଭୀର ରୋଗ ସହ ଲଢୁଥିଲେ। ତାଙ୍କ ଚତୁର୍ଥ ପର୍ଯ୍ୟାୟର କ୍ୟାନ୍ସରର ଚିକିତ୍ସା ଚାଲିଥିଲା। ଏହାରି ଭିତରେ ତାଙ୍କ ଦେହାନ୍ତର ଖବର ଆସିଥିଲା, ଯାହା ରିଙ୍କୁଙ୍କୁ ଗଭୀର ଆଘାତ ଦେଇଥିଲା। ବିଶ୍ୱକପ୍ ପରି ବଡ଼ ମଞ୍ଚରେ ସଫଳତା ପାଇଥିବା ସତ୍ତ୍ୱେ ମଧ୍ୟ ରିଙ୍କୁଙ୍କ ପାଇଁ ଏହି ମୁହୂର୍ତ୍ତ କିଛି ଅଲଗା ଥିଲା, କାରଣ ତାଙ୍କର ସବୁଠାରୁ ବଡ଼ ସମର୍ଥକ ତାଙ୍କ ପିତା ଏହି ଐତିହାସିକ ସଫଳତାକୁ ଦେଖିବା ପାଇଁ ଉପସ୍ଥିତ ନଥିଲେ। ସବୁ ଖୁସି ଭିତରେ ବଡ଼ ଦୁଃଖ ରହିଗଲା, ଆଉ ଭାବୁଥିଲେ ବାପା ଥିଲେ କେତେ ଖୁସି ହୋଇଥାନ୍ତେ। Bureau report, K news Odisha.